ଅତାବିରା ବିଧାନସଭାରୁ, ବରଗଡ଼ ଜିଲ୍ଲାରୁ ଆସିଛେ। ଆଉ ଏଠିକାର ମୁଦ୍ଦା ହଉଛେ ବାହାର ଲୋକ ଆଉ ଏଇ ଜିଲ୍ଲାର ଲୋକ। ଲୋକେ ସବୁବେଳେ ଚାହୁଁଛନ୍ତି ନିଜ ମା ମାଟିର ପୁଅକୁ ଭୋଟ ଦେବା ପାଇଁ। ସେ ତ ଆମ ପାଖରୁ ଆସିଛନ୍ତି 29,000 ଭୋଟରେ ହାରିକରି, ଦୁଇ ଦୁଇ ଥର ଏମଏଲଏ, ଏକ ଥର ମନ୍ତ୍ରୀ ଥାଇକରି ମଧ୍ୟ ତାଙ୍କୁ ଅତାବିରାବାସୀ ବିତାଡ଼ିତ କରିଛନ୍। ଆଉ ଏଠିରେ ଲୋକ ଚାହୁଁଛନ୍ତି କେବଳ ପଦ୍ମଫୁଲକୁ। ମୁଇଁ ଯେତିକି ଦେଖିକରି ଅନୁମାନ କରିଛେଁ, ଲୋକମାନେ ଚାହୁଁଛନ୍ ଚାହେ ଚିହ୍ନ ଯେକୌଣସି ଥାଉ, ଆଉ ଏବେ ବି ଅଛି, ଆମେ ରାଜୁ ଢୋଲକିଆର ପୁଅ ଜୟ ଢୋଲକିଆକୁ ଭୋଟ ଦେମୁ। ଏ ହେଉଛି ଆମର ଗାଁ ମାଟିର ପୁଅ, ଆମକୁ ପଇସା ଦରକାର ନାହିଁ। ଆମର ପାଖେ ହଜାରେ ରିଜନ୍ ଅଛେ। ସେମାନେ କହୁଛନ୍ ନିଜେ, ଆମର ପାଖେ ହଜାରେ ରିଜନ୍ ଅଛେ। ବିଜେପିର ସଫଳତା ପାଇଛନ୍ ଯାହା, ସୁଭଦ୍ରା ଠାରୁ ଆରମ୍ଭ କରି ନେଇକରି ସୁକନ୍ୟା ଯୋଜନା, ଗ୍ୟାସ୍, ଉଜ୍ଜଳା ଗ୍ୟାସ୍, ଆମର ବାଥରୁମ୍, ଲାଟ୍ରିନ୍ ବାଥରୁମ୍, ଶୌଚାଳୟ, ଏ ଅନେକ ମୁଦ୍ଦା ଅଛି ଯେନ୍କେ ବିଜେପି ସରକାର। ମୁଖ୍ୟ ମୁଦ୍ଦା ହେଉଛି ଆମର ଏନୁ ଚାଷୀମାନଙ୍କର ଲାଗି 3100 ଧାନ କୁଇଣ୍ଟାଲ, 800 ଟଙ୍କା ଇନପୁଟ ସବସିଡି ପାଉଛନ୍, ମା ମାନେ ଭତ୍ତା ପାଉଛନ୍, ସୁଭଦ୍ରା ପାଉଛନ୍। ଇତିକେ ନେଇକରି ଆମର ପାଖେ ରିଜନ୍ ଅଛି। ନା ପ୍ରଶ୍ନ ଉଠୁଛେ ଟଙ୍କାର ନା ଭୁଜିର। ସେ ଲୋକମାନେ ନିଜେ ନିଜେ କହୁଛନ୍। ମୁଇଁ ଯେତିକି ବୁଲିଛେଁ, ଦୁଇଟା ପଞ୍ଚାୟତ ବୁଲି ସାରିଲିନ, ଆଉ ବିଜେପି ବିପୁଳ ମାତ୍ରାରେ ଭୋଟ ପାଇକରି ଜୟଯୁକ୍ତ ହେବା, ଏଇଟା ତିଲେ ମାତ୍ର ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଆମେ ବିଜୟୀ ଲାଭ କରମୁ। ଲୋକ କହୁଛନ୍ ବାହାର ଲୋକ ବାହାରେ, ଆମର ଗାଁ ଲୋକ ଗାଁରେ, ଯାହା କଲେ ବି ଗାଁର ପୁଅ, ଆମର ମା ମାଟିର ପୁଅ, ଯାହା ହେଲେ ବି ଆମେ ତାହାକେ ଭୋଟ ଦେଇକରି ଜିତାମୁ ବୋଲି ଲୋକମାନେ ନିର୍ଦ୍ଧାରିତ କରି ସାରିଛନ୍। ଆଉ ଜୟ ଢୋଲକିଆ ବାବୁ ପୁରା ବିପୁଳ ମାତ୍ରାରେ ଜିତିବେ, ଏଇଟା ତିଲେ ମାତ୍ର ସନ୍ଦେହ ନାହିଁ। ବୋଲ ଭାରତ ମାତା କି, ଭାରତ ମାତା କି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।